ବଲାଙ୍ଗୀର ଜିଲ୍ଲା ତୁଷରା ତେଲନଦୀ ବ୍ରିଜ୍ରୁ ଡେଇଁ ଦୁଇ ଯୁବତୀ ନିଖୋଜ ଘଟଣାରେ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସୁଦ୍ଧା ଆଉ ଜଣଙ୍କର ମୃତଦେହ ଉଦ୍ଧାର ହୋଇପାରିନାହିଁ। ତେବେ ଅଗ୍ନିଶମ ଓ ଓଡ୍ରାଫ ଟିମ୍ର ତଲାସି ଅଭିଯାନ ଜାରି ରହିଛି। ସୂଚନାଯୋଗ୍ୟ ଯେ ତୁଷରା ବ୍ରିଜ୍ ଉପରୁ ନଦୀକୁ ଡେଇଁ ପଡ଼ିଥିଲେ ଦୁଇ ଭଉଣୀ। 72 ଘଣ୍ଟା ପରେ ସାନ ଭଉଣୀ ଆଞ୍ଚଲ ଅଗ୍ରୱାଲଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସୋନପୁର ଜିଲ୍ଲା ତରଭା ଥାନା ଅଡ୍ଡା ତେଲ ନଦୀରୁ ମୃତଦେହ ଉଦ୍ଧାର କରାଯାଇଛି। ଏବେ ବି ବଡ଼ ଭଉଣୀ ଅନମୋଲ ଅଗ୍ରୱାଲ ନିଖୋଜ ରହିଛନ୍ତି। ଗତ 15 ତାରିଖରେ ତୁଷରା ତେଲନଦୀ ବ୍ରିଜ୍ରୁ ଡେଇଁ ପଡ଼ିଥିଲେ ଦୁଇ ଭଉଣୀ। ବ୍ରିଜ୍ ଉପରେ ଦୁଇହଳ ଚପଲ ପଡ଼ିଥିବା ବେଳେ ଗୋଟିଏ ସ୍କୁଟି ଛାଡ଼ି ନଦୀକୁ ଡେଇଁ ପଡ଼ିଥିଲେ। ଯୁବତୀ ଦୁଇ ଜଣ ତୁଷରା ଥାନା ଗୁଡ଼ଭେଲା ଅଞ୍ଚଳର ବୋଲି ଜଣାପଡ଼ିଥିଲା। ଘଟଣାସ୍ଥଳରେ ତୁଷରା ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଜାରି ରଖିଥିଲେ। କିନ୍ତୁ ଦୀର୍ଘ 72 ଘଣ୍ଟା ପରେ ଆଞ୍ଚଲଙ୍କ ମୃତଦେହ ଉଦ୍ଧାର ହୋଇଛି। କିନ୍ତୁ ଏଯାଏଁ ଅନମୋଲଙ୍କ ମୃତଦେହ ଉଦ୍ଧାର ହୋଇପାରିନାହିଁ।